ଫ୍ରେଣ୍ଡସ୍, ଡକ୍ଟର ଯିଏକି ଦୁନିଆରେ ଦ୍ୱିତୀୟ ଭଗବାନ ରୂପରେ ପରିଚିତ। ଫ୍ରେଣ୍ଡସ୍, ଡାକ୍ତରମାନେ କ'ଣ କରିଥାନ୍ତି ନା ନିଜର ରୋଗୀକୁ ଭଲ କରିବା ପାଇଁ ଜୀବନ ମଧ୍ୟ ଦାନ କରିଦେଇଥାନ୍ତି। ଯେପରିକି ଏଭଳି ଆମେ ଏବେ କୋଭିଡ଼-19 ସିଚୁଏସନ୍ରେ କ'ଣ କରିଥିଲେ ଡାକ୍ତରମାନେ, ଆପଣ ଦେଖିଥିବେ ସମସ୍ତେ ଆମେ ଲକଡାଉନରେ ରହୁଥିଲେ, କିନ୍ତୁ ଡାକ୍ତରମାନେ କ'ଣ କରୁଥିଲେ ନା ମେଡ଼ିକାଲ ଯାଉଥିଲେ। ଆଉ କିଛି ଡାକ୍ତର ମଧ୍ୟ ଏଇ କୋଭିଡ଼-19 ଯୋଗୁଁ ମରି ମଧ୍ୟ ଯାଇଛନ୍ତି, କରୋନାରେ ମରିଯାଇଛନ୍ତି। ଆପଣ ଜାଣିଥିବେ, କରୋନାରେ ପୀଡ଼ିତ ହେଇକି ଆମର କିଛି ଡାକ୍ତର ମଧ୍ୟ ଶହୀଦ ହେଇଯାଇଛନ୍ତି। ସେହିଭଳି ରୋଗୀଙ୍କୁ ଡାକ୍ତରଖାନାରେ ବା ଡାକ୍ତରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସ ଜରୁରୀ ଦରକାର ହୋଇଥାଏ। ଆମ୍ବୁଲାନ୍ସ ଯୋଗୁଁ ଡାକ୍ତରମାନେ ରୋଗୀର ସେବା କରିପାରିଥାନ୍ତି, ରୋଗୀ ଠିକ୍ ସମୟରେ ଯାଇ ମେଡ଼ିକାଲରେ ପହଞ୍ଚି ପାରିଥାଏ। ଆଜି ଆମେ ଦେଖିବା କେଉଁ ଦେଶର ଲୋକମାନେ କିପରି ଭାବରେ ଆମ୍ବୁଲାନ୍ସକୁ ସହଯୋଗ କରିଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିବା ଫ୍ରାନ୍ସ ଦେଶର ଆମ୍ବୁଲାନ୍ସ ସେବା ବିଷୟରେ। ଫ୍ରେଣ୍ଡସ୍, ଫ୍ରାନ୍ସ ଦେଶର ଆମ୍ବୁଲାନ୍ସ ସେବା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଫ୍ରାନ୍ସ ଦେଶରେ ଆମ୍ବୁଲାନ୍ସକୁ ସମସ୍ତେ ସପୋର୍ଟ କରନ୍ତି ବା ସହଯୋଗ କରିଥାନ୍ତି। ଆମ୍ବୁଲାନ୍ସ ଆସିଲେ ସମସ୍ତେ ରାସ୍ତା ସାଇଡ଼୍ କରିଦେଇଥାନ୍ତି। ଆଉ ଆମ୍ବୁଲାନ୍ସ ଆଗରେ ଦୁଇଟି ବାଇକ୍ ହେଭି ସାଇରନ୍ ଲଗାଇ ଆସିଥାଏ, ଯାହାଦ୍ୱାରା କି ଆଗ ଗାଡ଼ିମାନେ ସବୁ ଜାଣିପାରିଥାନ୍ତି କି ଆମ୍ବୁଲାନ୍ସ ଆସୁଛି ବୋଲି। ତା ବାଦେ ସେମାନେ ସବୁ ସାଇଡ଼୍ ହେଇଯାଇଥାନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ପୋଲାଣ୍ଡ ବିଷୟରେ। ଏ ଦୃଶ୍ୟ ହେଉଛି ପୋଲାଣ୍ଡ ଦେଶର। ଏଠି ଆମ୍ବୁଲାନ୍ସକୁ ଏତେ ବି ସହଯୋଗ କରନ୍ତିନି। ଯଦି ଧାଡ଼ି କମ୍ ଥାଏ, ମାନେ ଜାମ୍ କମ୍ ଥାଏ, ତାହେଲେ ଆମ୍ବୁଲାନ୍ସ ସେଠୁ ଖସି ଯାଇପାରିଥାଏ, ନହେଲେ ଆମ୍ବୁଲାନ୍ସକୁ ଠିଆ ହେବାକୁ ପଡ଼ିଥାଏ। ଏଠି ଦେଖନ୍ତୁ, ଆମ୍ବୁଲାନ୍ସଟି ଜାମ୍ ଭିତରେ ଫସିକି ଅଛି, ବାଟ ନାହିଁ ଗାଡ଼ିକି ବାହାରକୁ ନେବାକୁ। ଆଗରେ କାର୍, ପଛରେ କାର୍, ଆମ୍ବୁଲାନ୍ସଟି ଜମା ବାହାରକୁ ଯାଇପାରୁନାହିଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ରୁଷିଆ ଦେଶର ଆମ୍ବୁଲାନ୍ସ ସେବା ବିଷୟରେ। ଆପଣ ସମସ୍ତେ ଜାଣିଥିବେ, ବିଶ୍ୱର ସବୁଠାରୁ ବଡ଼ ଦେଶ କହିବାକୁ ଗଲେ କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ। ରୁଷିଆ ମଧ୍ୟ ତାହାର ଶକ୍ତିଶାଳୀ ଯୋଗୁଁ ବହୁତ ଜଣାଶୁଣା। ରୁଷିଆର ଆମ୍ବୁଲାନ୍ସ ସେବା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରୁଷିଆର ଆମ୍ବୁଲାନ୍ସ ସେବାରେ ରୁଷିଆର ଲୋକମାନେ ଏଭଳି ଆମ୍ବୁଲାନ୍ସକୁ ସହଯୋଗ କରିଥାନ୍ତି କି ଆମ୍ବୁଲାନ୍ସର ସାଇରନ୍ 1 କିଲୋମିଟରରୁ ଆସିବା ପୂର୍ବରୁ ସେମାନେ ରାସ୍ତାକୁ ସାଇଡ଼୍ କରିଦେଇଥାନ୍ତି। ଆମ୍ବୁଲାନ୍ସକୁ ଏଭଳି ଭାବରେ ସେମାନେ ସହଯୋଗ କରିଥାନ୍ତି କି ଆମ୍ବୁଲାନ୍ସ ସାଇରନ୍ ଶୁଣିଲା ମାତ୍ରେ ସେମାନେ ଗାଡ଼ିକୁ ସାଇଡ଼୍ କରିଦେଇଥାନ୍ତି। ମୁଁ ଜାଣିବା ଭିତରେ ଆମ୍ବୁଲାନ୍ସ ସେବା ଭିତରେ ରୁଷିଆ ହିଁ ଏକ ନମ୍ବର ଦେଶ, ଯିଏକି ଆମ୍ବୁଲାନ୍ସକୁ ବହୁତ ସମ୍ମାନ ଦେଇଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମର ପଡ଼ୋଶୀ ଦେଶ ଚାଇନା ବିଷୟରେ। ବିଶ୍ୱର ଏକ ନମ୍ବର ଜନସଂଖ୍ୟା ଭିତରେ ଚାଇନା ଆସେ, ତାପରେ ଆସେ ଆମ ଭାରତ। ଚାଇନାରେ ଆମ୍ବୁଲାନ୍ସ ସେବାକୁ ଲୋକମାନେ ଏତେ ବି ସହଯୋଗ କରିନଥାନ୍ତି। ଆମ୍ବୁଲାନ୍ସକୁ ବହୁତ ଜାମ୍ ଭିତରେ ବି ଫସିକି ରହିବାକୁ ପଡ଼ିଥାଏ। ଏଠି ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସଟି ଜାମ୍ ଭିତରେ ଫସିକି ଅଛି। ହଠାତ୍ କିନା ଆମ୍ବୁଲାନ୍ସ ସାଇଡ଼୍ରେ ଆସିଲା ଏବଂ ଆପଣ ଦେଖିପାରୁଥିବେ, ଗୋଟେ ମାଲଗାଡ଼ି ଯଦି ସେ ପଛକୁ ଯାଇପାରନ୍ତା, ତାହେଲେ ଆମ୍ବୁଲାନ୍ସଟି ଇଜିଲି ସେଠୁ ପଳେଇ ଯାଆନ୍ତା। କିନ୍ତୁ ସେମିତି କିଛି ହେଲା ନାହିଁ, ଆମ୍ବୁଲାନ୍ସକୁ ବହୁତ ଜାମ୍ ଭିତରେ ରହିବାକୁ ପଡ଼ିଲା। ଫ୍ରେଣ୍ଡସ୍, ଏବେ ଦେଖିବା କାନାଡ଼ା ଦେଶ ବିଷୟରେ। ଫ୍ରେଣ୍ଡସ୍, କାନାଡ଼ାରେ ଆମ୍ବୁଲାନ୍ସର ସାଇରନ୍ ଶୁଣି ଗାଡ଼ିମାନେ ଦୁଇ ଭାଗରେ ଭାଗ ହୋଇଯାଇଥାନ୍ତି, ସମସ୍ତେ ସାଇଡ଼୍ ଦେଇ ଦେଇଥାନ୍ତି। ଆମ୍ବୁଲାନ୍ସ ସାଇରନ୍ ଶୁଣିବା ମାତ୍ରେ କାନାଡ଼ାରେ ସବୁ ଗାଡ଼ି ଆମ୍ବୁଲାନ୍ସକୁ ସାଇଡ଼୍ ଦେଇ ଦେଇଥାନ୍ତି। ଏଠାରେ ଲୋକମାନେ ବହୁତ ସହଯୋଗ କରିଥାନ୍ତି ଆମ୍ବୁଲାନ୍ସକୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଅଷ୍ଟ୍ରେଲିଆ ଦେଶ ବିଷୟରେ। ଅଷ୍ଟ୍ରେଲିଆରେ ଆମ୍ବୁଲାନ୍ସକୁ ବହୁତ ଟ୍ରାଫିକ୍ର ସାମ୍ନା କରିବାକୁ ପଡ଼ିଥାଏ। ବହୁତ ସମୟ, ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସକୁ ରହିବାକୁ ପଡ଼ିଥାଏ। ଭିଡ଼ିଓ ଦେଖନ୍ତୁ ଆପଣ, ବହୁତ ଟ୍ରାଫିକ୍ ଅଛି। ତା ବାଦେ ଆମ୍ବୁଲାନ୍ସକୁ ମଧ୍ୟ କେହି ଛାଡ଼ିବାକୁ ନାରାଜ। ଆମ୍ବୁଲାନ୍ସକୁ ଟ୍ରାଫିକ୍ ମାଧ୍ୟମରେ ରହିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଚର୍ଚ୍ଚାରେ ରହୁଥିବା ଦୁବାଇ ବିଷୟରେ। ଫ୍ରେଣ୍ଡସ୍, ଦୁବାଇର ରାସ୍ତା ଗାଡ଼ିରେ ଭରପୁର। ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖନ୍ତୁ, ଆମ୍ବୁଲାନ୍ସ ଆଗରେ ଏକ କଳା କାର୍ଟି ଯାଉଛି। କଳା କାର୍ଟି ବହୁତ ଚେଷ୍ଟା କରୁଛି ଆମ୍ବୁଲାନ୍ସକୁ ସାଇଡ଼୍ ଦେବା ପାଇଁ, କିନ୍ତୁ ରାସ୍ତା କମ୍ ଯୋଗୁଁ ସେ ସାଇଡ଼୍ ଦେଇପାରୁନାହିଁ। ଫ୍ରେଣ୍ଡସ୍, ଦୁବାଇର ଏ ଭିଡ଼ିଓରେ ଦେଖନ୍ତୁ କିପରି ଭାବରେ ଆମ୍ବୁଲାନ୍ସକୁ ଲୋକମାନେ ସାଇଡ଼୍ ଦେଉଛନ୍ତି ଆଉ ନିଜର ଗାଡ଼ି ରାସ୍ତାରେ ବନ୍ଦ କରିଦେଇ ଆମ୍ବୁଲାନ୍ସକୁ ସାଇଡ଼୍ ଦେଉଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖିବା ଆମ୍ବୁଲାନ୍ସ କ୍ଷେତ୍ରରେ ସବୁଠାରୁ ଭଲ ଦେଶ ଜର୍ମାନୀ। ଜର୍ମାନୀ ଦେଶର ଆମ୍ବୁଲାନ୍ସର ସାଇରନ୍ 1 କିଲୋମିଟର ତୀବ୍ର ଗତିରେ ବାଜିଥାଏ। ଏଠାରେ ନିୟମ ଏଭଳି କି ରୋଡ଼ ଯେମିତି ବି ଥାଉ, ଆମ୍ବୁଲାନ୍ସ ଆସିଲେ ତାକୁ ସାଇଡ଼୍ ଦେବାକୁ ପଡ଼ିବ। ସେଥିପାଇଁ ଆମ୍ବୁଲାନ୍ସ ଆସିବା ମାତ୍ରେ ସମସ୍ତେ ସାଇଡ଼୍ ଦେଇ ଦେଇଥାନ୍ତି ଆମ୍ବୁଲାନ୍ସର ସାଇରନ୍କୁ ଶୁଣି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଆମ୍ବୁଲାନ୍ସର ସାଇରନ୍ ଶୁଣିବା ମାତ୍ରକେ ଏତେ ଗାଡ଼ି କିଭଳି ସାଇଡ଼୍ ଦେଇପାରୁଛନ୍ତି? ଫ୍ରେଣ୍ଡସ୍, ଜର୍ମାନୀର ସାଇରନ୍ ମାନେ ଆମ୍ବୁଲାନ୍ସର ସାଇରନ୍ ଏତେ ତୀବ୍ର ଗତିରେ ହୋଇଥାଏ, ଯାହାକି 1 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଇଥାଏ। ଆଉ ସାଇରନ୍ ଶୁଣିଲା ମାତ୍ରକେ ଗାଡ଼ିମାନଙ୍କୁ ରହିବାକୁ ନିର୍ଦ୍ଦେଶ ଏଠାରେ ଦିଆଯାଇଛି। ଫ୍ରେଣ୍ଡସ୍, ଏବେ ଦେଖିବା ଶକ୍ତିଶାଳୀ ଦେଶ ଆମେରିକା ବିଷୟରେ। ଆମେରିକାରେ ଆମ୍ବୁଲାନ୍ସକୁ ମଧ୍ୟ ବହୁତ ଟ୍ରାଫିକ୍ର ଝଞ୍ଝଟରେ ଫସିବାକୁ ପଡ଼ିଥାଏ। ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା ଧରି ଆମେରିକାରେ ଆମ୍ବୁଲାନ୍ସକୁ ଫସିକି ରହିବାର ପଡ଼ିଥାଏ। ଏଠାର ଲୋକମାନେ ଆମ୍ବୁଲାନ୍ସକୁ ଏତେ ସହଯୋଗ ମଧ୍ୟ କରିନଥାନ୍ତି ଆମ୍ବୁଲାନ୍ସକୁ ନିଜର ରାସ୍ତାରେ ଯିବା ପାଇଁ। ଆପଣ ଦେଖିପାରୁଥିବେ ଏତେ ଜାମ୍ ଭିତରେ କେମିତି ଆମ୍ବୁଲାନ୍ସଟି ଫସିଅଛି। ଲୋକ ଚାହିଁଲେ ୟାକୁ ସାଇଡ଼୍ ଦେଇପାରିବେ, କିନ୍ତୁ କେହି ସାଇଡ଼୍ ଦେବାରେ ଆଗକୁ ଆସୁନାହାନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆମର ଶତ୍ରୁ ବା ପଡ଼ୋଶୀ ଦେଶ ପାକିସ୍ତାନ ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଭିଡ଼ିଓ। ଏଠି ପାକିସ୍ତାନ ପୋଲିସ ଆଉ ପାକିସ୍ତାନ ଲୋକ ମଧ୍ୟରେ ରୋଡ଼ ଉପରେ ମାଡ଼ଗୋଳି ଚାଲିଛି। ଫ୍ରେଣ୍ଡସ୍, ଏଠି କ'ଣ ପାଇଁ ଏକୁ ଚାଲିଛି? କାରଣ ଏ ଯେଉଁ ଲୋକଟି ପୋଲିସ ବାଡ଼ଉଛନ୍ତି, ଏ ଲୋକଟି ଆମ୍ବୁଲାନ୍ସ ଦେହରେ ଆସି ମାଡ଼ କରିଦେଲା, ଗାଡ଼ି ମାଡ଼ କରିଦେଲା ଏବଂ ସେଥିରେ ଆମ୍ବୁଲାନ୍ସରେ ମଧ୍ୟ ଗୋଟେ ରୋଗୀ ଥିଲା, କିନ୍ତୁ ତାକୁ ସେ ଛାଡ଼ିଲାନି। ଯେତେ ପୋଲିସ କହୁଛନ୍ତି ଛାଡ଼ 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 ବୋଲିଆ, କିନ୍ତୁ ତାକୁ ଛାଡ଼ିଲାନି। ତାପରେ ଦେଖନ୍ତୁ, ଏ ଭିଡ଼ିଓରେ ଦେଖନ୍ତୁ, ପୋଲିସକୁ କିଭଳି ଏ ଲୋକଟି ଗୋଡ଼େଇ ଗୋଡ଼େଇ ବାଡ଼ଉଛି। ଆପଣ ଦେଖିପାରୁଥିବେ ପାକିସ୍ତାନ ପୋଲିସ କେଉଁ ଭଳିଆ ପୋଲିସ, ଯିଏକି ଲୋକମାନଙ୍କ ଠାରୁ ମାଡ଼ ଖାଇ ଖାଇ ଦୌଡ଼ି ଯାଉଛନ୍ତି। ଫ୍ରେଣ୍ଡସ୍, ଇଏ ହେଲା ପାକିସ୍ତାନ, ଏଠି କିଛି ବି ସମ୍ଭବ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଦେଖିବା ଆମ ଭାରତ ବିଷୟରେ। ଫ୍ରେଣ୍ଡସ୍, ଆମ ଭାରତର ଟ୍ରାଫିକ୍ ବିଷୟରେ ଆପଣ ତ ଜାଣିଥିବେ। ଆମ ଭାରତରେ ବି ଏତେ ବି ଖାସ୍ ନୁହଁ ଆମ୍ବୁଲାନ୍ସକୁ ସହଯୋଗ କରିବା। ଆପଣ ନିଜ ରାଜ୍ୟରେ କିମ୍ବା ନିଜ ସହରରେ ଦେଖିପାରୁଥିବେ ଆମର ଦେଶରେ କେଉଁ ଭଳିଆ ଆମ୍ବୁଲାନ୍ସକୁ ଆମେ ସହଯୋଗ କରିଥାଉ। ଆମ୍ବୁଲାନ୍ସ ଏଭଳି ଫସି ମଧ୍ୟ ଯାଇଥାଏ। ସେତେ ବି ଆମେ ମାନୁଛେ, ସେତେ ବି ଖାସ୍ ନୁହଁ ଆମ ଦେଶର ଆମ୍ବୁଲାନ୍ସ ସେବାରେ ଆମେ ଆମ୍ବୁଲାନ୍ସକୁ ସହଯୋଗ କରିଥିବା। କିନ୍ତୁ ମୁମ୍ବାଇର ଏକ ଗଣେଶ ପୂଜା, ଯେଉଁ କହନ୍ତିନି ଗଣେଶ ବିସର୍ଜନରେ ଅସଂଖ୍ୟ ଲୋକ ଥିଲେ, କିନ୍ତୁ ସେଦିନ ରୋଗୀର ସହଯୋଗ କଲେ ଆମରି ଦେଶବାସୀ। ଲକ୍ଷାଧିକ ଲୋକ ଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବା ମାତ୍ରେ ସମସ୍ତେ ଆମ୍ବୁଲାନ୍ସକୁ ସାଇଡ଼୍ କରିଦେଇଥିଲେ। ଏଠି ଆମର ଖୁସି କହିଲେ ନ ସରେ। ଆମ ଦେଶର ଲୋକ ଯେଉଁଭଳି ନିୟମକୁ ଭାଙ୍ଗିଥାନ୍ତି, ସେଇଭଳି ନିୟମକୁ ମଧ୍ୟ ପାଳନ କରିଥାନ୍ତି। ଭାରତ ସେଥିପାଇଁ ବିଶ୍ୱରେ ଏକ ଅନ୍ୟତମ ଦେଶ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ରହୁଛୁ, ବାଏ ବାଏ।
ଆମେ ଯେତେବେଳେ ରେଲୱେ ଟ୍ରାକ୍ ପାର ହୁଏ, ସେତେବେଳେ ବିନା ଟ୍ରେନ୍ ଥିଲେ ତ ଗେଟ୍ ଆମର ବନ୍ଦ, ମାନେ ଓପନ୍ ଥାଏ ଗେଟ୍, ଆମେ ପଳେଇ ଯାଉ। ଯେତେବେଳେ ଟ୍ରେନ୍ ଆସିବା ପାଖାପାଖି ହେଇଯାଏ, ସେତେବେଳେ ଗେଟ୍ଟା ଆମର ପଡ଼ିବା ଉପରେ ଥାଏ। ଗେଟ୍ ଆସ୍ତେ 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 ଗେଟ୍ ପଡ଼େ। ସେତେବେଳେ ଆମେ ସମସ୍ତେ କ'ଣ କରୁ ନା, ଆରେ ଟ୍ରେନ୍ ଗେଟ୍ ପଡ଼ିଯିବ, ଏତେ ସମୟ କିଏ ଅପେକ୍ଷା କରିବ? ସମସ୍ତେ ସାଙ୍ଗେ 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 ପଳଉ। ଏଭଳିଆ ଚକ୍କରରେ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ପଳଉ। ଗେଟ୍ ବାଲା କ'ଣ କରୁଥିବ କି, ଗେଟ୍ ପକାଉଥିବ, ପୁଣି ଦେଖିବ ଲୋକ ଯାଉଛନ୍ତି, ପୁଣି ଟିକେ ଉଠେଇବ, ପୁଣି ପକାଉଥିବ, ପୁଣି ଉଠେଇବ, ପୁଣି ପକାଉଥିବ, ପୁଣି ଉଠେଇବ, ପୁଣି ପକାଉଥିବ, ପୁଣି ଉଠେଇବ। ଲାଷ୍ଟକୁ ତ ତାକୁ ଗେଟ୍ ହିଁ ପକେଇବାର ଅଛି ନା, ସେ ଗେଟ୍ ପକେଇବ। ଗେଟ୍ ପକେଇଲା ପରେ ଆମେ ତ ଆଉ କାହା କଥା ଶୁଣେ ନାହିଁ। ଗେଟ୍ ପକେଇବ ଅଛି, ଆମେ ପଳେଇବା ପଳେଇବା ପଳେଇବା। ଗେଟ୍ ପକେଇଦେଲା ପରେ ବି ଲୋକ କିଛି ମାନନ୍ତିନି। ତା ପରବର୍ତ୍ତୀ ଅବସ୍ଥା ଏମିତି ହୁଏ ସବୁ। ଫ୍ରେଣ୍ଡସ୍, ଏଇଟା ଠିକ୍ କଥା ନା ନାହିଁ?
ଫ୍ରେଣ୍ଡସ୍, ଜେସିବି ତ ଆପଣମାନେ ଦେଖି ହିଁ ଥିବେ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି ଜେସିବି ନା ଜେସିବି କ'ଣ ପାଇଁ ଦିଆଯାଇଛି? ଏହାର ଫୁଲ୍ ଫର୍ମ କ'ଣ? ଏହା କ'ଣ ପାଇଁ ଦିଆଯାଇଛି? ଫ୍ରେଣ୍ଡସ୍, ଜେସିବିର ଫୁଲ୍ ଫର୍ମ ହେଉଛି ଜୋସେଫ୍ ସିରିଲ୍ ବାମଫୋର୍ଡ। ଜୋସେଫ୍ ସିରିଲ୍ ବାମଫୋର୍ଡ ହେଉଛନ୍ତି ଜେସିବିର ଓନର୍, ମାନେ ଜେସିବି କମ୍ପାନୀକୁ ଯିଏ ଜେସିବିକୁ ତିଆରିଛନ୍ତି, ତାଙ୍କ ନାଁ ହେଲା ଜୋସେଫ୍ ସିରିଲ୍ ବାମଫୋର୍ଡ। ସେ ନିଜ ନାଁରେ କମ୍ପାନୀକୁ କରିଥିଲେ ଜେସିବି, ଯାହାକି ଆପଣ ଏବେ ଜେସିବି ଜେସିବି ବୋଲି ଯାହାକୁ କହୁଛନ୍ତି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ମିଳିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ। ଫ୍ରେଣ୍ଡସ୍, ଆପଣମାନେ ଏଟିଏମ୍ ତ ୟୁଜ୍ ହିଁ କରିଥିବେ। ଫ୍ରେଣ୍ଡସ୍, ଯେତେବେଳେ ଆମେ ପଇସା ଉଠାଇବା ପାଇଁ ଯାଉ କିମ୍ବା ଡିପୋଜିଟ୍ କରିବା ପାଇଁ ଯାଉ, ଯେତେବେଳେ ଆମେ ପଇସା ଉଠାଇବା ପାଇଁ ଯାଇଥାଉ, ଆମେ କାର୍ଡ଼କୁ ପ୍ରଥମେ କ'ଣ କରିଥାଉ? ସ୍ୱାଇପ୍ କରିଥାଉ। କାର୍ଡ଼ ସ୍ୱାଇପ୍ କଲା ପରେ ଆମକୁ କିଛି ଅପସନ୍ ଆସିଥାଏ। ତାପରେ ଆମେ ପଇସା ୱିଡ୍ର କରିଥାଉ। ୱିଡ୍ର କରିବା ପୂର୍ବରୁ ଏଭଳି କିଛି ସାଉଣ୍ଡ ହେଇଥାଏ। ଫ୍ରେଣ୍ଡସ୍, ଆମେ ଭାବିଥାଉ ଏଟିଏମ୍ ଆମର ପଇସା ଗଣୁଛି ବୋଲି। ଫ୍ରେଣ୍ଡସ୍, କିନ୍ତୁ ସେଇଟା ଭୁଲ। ଏହି ସାଉଣ୍ଡ ଏଟିଏମ୍ର ପଇସା ଗଣାର ହୋଇନଥାଏ, ଏକ ସ୍ପିକରର ସାଉଣ୍ଡ ହୋଇଥାଏ, ଯିଏ ଆମକୁ ସୂଚାଇଥାଏ କି ଆପଣଙ୍କର ପଇସା ଗଣା ହେଉଛି ଆଉ ଯଥାଶୀଘ୍ର ମିଳିଯିବ। ଏହା କେବଳ ଆପଣ ମନକୁ ଶାନ୍ତି ଦେବା ପାଇଁ ହୋଇଥାଏ। ଆପଣ ଭାବିଥାନ୍ତି କି ମୋର ପଇସା ଗଣା ହେଉଛି, ଏବେ ମୋ ପଇସା ଆସିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ମିଳିବା ଆଉ ଥରେ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ବାଏ ବାଏ।